ପ୍ରସିଦ୍ଧ ପାତକୀ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ। ମୁଁ ପ୍ରିୟସୀ ଚାତକୀ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ। ଗନ୍ଧ ବିନା ପୁଷ୍ପ, ଜ୍ୟୋତି ବିନା ଦୀପ, ଦୃଷ୍ଟି ବିନା ନୟନ ଥାଇ କି କାରଣ? ଜଳ ବିନା ମୀନ ଯେମିତି ଉଛନ, ତୋ ବିନୁ କାଳିଆ ସେମିତି ମୋ ପ୍ରାଣ, ସେମିତି ମୋ ପ୍ରାଣ। ମୁଁ ପ୍ରସିଦ୍ଧ ପାତକୀ ତୁ ପତିତ ପାବନ।
ଓକେ, ମନସ୍ମିତା।
ଆଜ୍ଞା ସାର୍।
ମୁଁ ସେଇ କଥା କହିବି, ଭଗବାନ ତମକୁ ଦେଇଛନ୍ତି, ମାନେ ସଙ୍ଗୀତର ଯୋଉ ରହିବା କଥା ଇନଗ୍ରିଡ଼ିଏଣ୍ଟସ୍, ଯୋଉ ପାଠ ବିଦ୍ୟାର ଯୋଉ ସବୁ ଅଂଶ ଅଛି ତମ ପାଖରେ ଦେଇଛନ୍ତି, କିନ୍ତୁ ତାକୁ ଏକାଠି କରି ବାଟିବାର ଅଛି, ମସଲା ବାଟିବାର ଅଛି। ତାକୁ ବାଟିବାକୁ ହେଲେ ତମକୁ ଶିଖିବାକୁ ପଡ଼ିବ। ଗଳାଟି ଭଲ ଅଛି, ତମର ଆଗ୍ରହ ମଧ୍ୟ ଅଛି ସଙ୍ଗୀତ ପାଇଁ, ମୁଁ ଯାହା ଦେଖିଲି ବହୁତ ଆଗ୍ରହ ଅଛି, କିନ୍ତୁ ସଙ୍ଗୀତ ଯୋଉ ଗୀତ ଗାଇବାର ଯୋଉ ଧାରା, ସେ ଧାରା ପୁରା ଏପଟ ସେପଟ ହେଇକି ଅଛି। ଧାରାରେ ପକେଇବାକୁ ପଡ଼ିବ। ଓକେ, ମାନେ ଲୁହା ଗୁଣ୍ଡ ଗୁଡ଼ାକ ଏପଟ ସ୍ୱର ସାରେଗାମା ପାଧାନିସା ରୂପୀ ଯେଉଁ ଲୁହା ଗୁଣ୍ଡ ସବୁ ଏପଟ ସେପଟ ହେଇ ପଡ଼ିଛନ୍ତି। ବିଦ୍ୟା ହେଉଛି ଚୁମ୍ବକ। ସେ ଚୁମ୍ବକ ଟିକେ ସେ ଯେଉଁ ଏପଟ ସେପଟ ହେଇକିରି ବିଚ୍ଛିନ୍ନ ହେଇକିରି ଲୁହା ଗୁଣ୍ଡ ଗୁଡ଼ିକ ପଡ଼ିଛି ସାରେଗାମା ପାଧାନିସା ରୂପକ, ତାକୁ ତମେ ମଝିରେ ଚୁମ୍ବକ ଯଦି ଲଗେଇଦେବ, ସେମାନେ ଟାଣି ହେଇକିରି ଲାଇନ୍ରେ ଆସି ପଡ଼ିଯିବେ। ବୁଝିପାରିଲ ତ? ତମକୁ ଶିଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ।
ତୁମେ ଶିଖ ଆଉ ନିଜେ ସ୍ୱରକୁ ଚୁମ୍ବକ କର, ନିଶ୍ଚିତ ଆଗକୁ ଯିବ। କିଛି ଭାବିବାର ନାହିଁ, ମନ ଦୁଃଖ କରିବାର ନାହିଁ। ଇଏ ହେଉଛି ଆରମ୍ଭ। ଯାହା ଯଦି ଟିପ୍ସ ନେବ, ନିଶ୍ଚିତ ଏଇ ଟିପ୍ସ ଧରି ଆଗକୁ ଚାଲିଲେ ତୁମେ ବି ବଢ଼ିଆ ଗୋଟିଏ ସିଙ୍ଗର ହେଇପାରିବ। ହେଲା।
ମାମା, ନର୍ଭସ୍ ଅଛ କି?
ନାଇଁ ସାର୍।
ମନ ଦୁଃଖ ହେଇଗଲା ସାର୍ ମ୍ୟାଡ଼ାମଙ୍କଠୁ ଶୁଣିକିରି?
ନାଇଁ ସାର୍।
ନା, ଏଇଟା ହେଉଛି ଆମର ସଜାଡ଼ିବାର ବୟସ। ଆମେ ଗୁରୁଙ୍କ ଠାରୁ ଯାହା ଯାହା ଟିପ୍ସ ନେଇକି ତାକୁ ଯଦି ପ୍ରପର ୟୁଟିଲାଇଜ୍ କରିବା, ରାସ୍ତା ବହୁତ ଲମ୍ବା ପଡ଼ିଛି।
ବିବେକ ଭାଇ, ବିବେକ, ଗୋଟେ କଥା କହିବି, ମନ ଦୁଃଖ କାହିଁକି ହବ? ତାଙ୍କ ବାଡ଼ିରୁ ମୁଁ ଫୁଲ ଚୋରି କରୁଥିଲି, ମୋତେ ସେ ଗାଳି ଦେଇଥିଲା, ସେଇଥିପାଇଁ।
ନାଇଁ, ହଠାତ୍ ତାଙ୍କର ମୁଁ ଦେଖିଲି ଫେସିଆଲ ଏକ୍ସପ୍ରେସନ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା ନା?
ତ ମୁଁ ସେଥିପାଇଁ କହିଦେଲି ଯେ ଗୁରୁମାନେ ଯାହା କହିବେ ସବୁବେଳେ ତମର ଭଲ ପାଇଁ କହିବେ। ତେଣୁକିରି ତମେ ସାର୍ ଯାହା ଯାହା ଟିପ୍ସ ଦେଇଛନ୍ତି, ସେ ଟିପ୍ସ କି ନେଇକି ଆଗାମୀ ବର୍ଷ ପାଇଁ ଭଲସେ ପ୍ରିପେୟାର ହେଇକି ଆସିବ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆଉ ଗୋଟେ କୁହ, ସାର୍ ମୁଁ ଆରଥରକୁ ଆସିବି, ଟିକେଟ୍ ନେଇକି ଯିବି, କୁହ।
ସାର୍, ମୁଁ ଆରଥରକ ଆସିବି, ଟିକେଟ୍ ନେଇକି ଯିବି।
Very good, that's the spirit.
ଧନ୍ୟବାଦ sir.
God bless you.
ଆଜ୍ଞା।